ଭକତି ବିପଦ ତରିବା ପାଇଁ।
ସିଂହଦ୍ୱାର ତାର ଯେତେ ପଥ ଅଛି, ଯିବାକୁ ତ ବାଟ ନାହିଁ। ସିଂହଦ୍ୱାର ତାର ଯେତେ ପଥ ଅଛି, ଯିବାକୁ ତ ବାଟ ନାହିଁ। କାହିଁ କେତେ ଦୂର ଦୌଡ଼ି ଆସିଛି ପ୍ରଭୁ ଇଏ ତୁମକୁ ଦେଖିବା ପାଇଁ। ହଁ ଦର୍ଶକ ବନ୍ଧୁ, ଯାହାଙ୍କର ମସ୍ତିଷ୍କ ହେଉଛି ସ୍ୱର୍ଗ, ଯାହାଙ୍କର ନାଭି ମଣ୍ଡଳ ହେଉଛି ଅନ୍ତରୀକ୍ଷ, ଯାହାଙ୍କର କର୍ଣ୍ଣଦ୍ୱୟ ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର। ହଁ ଦର୍ଶକ ବନ୍ଧୁ, ସେଇ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ମିଷ୍ଟର ବିଜୟ କୁମାର, ମିଷ୍ଟର ଏଣ୍ଟରଟେନମେଣ୍ଟ।
ମନ୍ଦିରରେ ଘଣ୍ଟି ବାଜିଲେ ଠାକୁରଙ୍କ ହୋସ ଆସେ। ମନ୍ଦିରରେ ଘଣ୍ଟି ବାଜିଲେ ଠାକୁରଙ୍କ ହୋସ ଆସେ। ମେହଫିଲରେ ତାଳି ବାଜିଲେ କଳାକାରଙ୍କ ଭିତରେ ଜୋଶ ଆସେ। ତ ଗୋଟେ ଜୋରଦାର ତାଳି ହେଇଯାଉ।
ଦର୍ଶକ ବନ୍ଧୁ, ଆଜିର ରାତି ଆପଣମାନଙ୍କ ମନରେ ଭରିଦେଉ ସରସ ଏବଂ ସୁନ୍ଦର, ଆଉ ପ୍ରତ୍ୟେକଟି ମୁହୂର୍ତ୍ତ ହଉ ଆପଣମାନଙ୍କ ପାଇଁ ମନୋରଞ୍ଜନର ରାତି। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହେଁ, ମା ଠାରୁ କହିଲେ ଏ ଦୁନିଆରେ ବଡ଼ କିଏ ଅଛି? ଜନ୍ମ ମାଟି ଠାରୁ ବଡ଼ କିଏ ଅଛି? ଆମେ ଯୋଉଠି ଜନ୍ମ ଗ୍ରହଣ କରିଛେ, ଯାହା କୋଳରେ ବଢ଼ିଛେ, ସେ ହେଉଛି ଆପଣମାନଙ୍କର, ଆମମାନଙ୍କର, ସାରା ପୃଥିବୀର ମା। ସତରେ ଦର୍ଶକ ବନ୍ଧୁ, ଯେମିତି ବାପାକୁ ଶୁଭିଲେ ମନକୁ ପାଇ, ଆପଣମାନଙ୍କୁ କହିବାକୁ ଚାହୁଁ ସେ ମା ଉପରେ ଏକ ଆଧାରିତ ଗୀତକୁ ନେଇଯିବା ପାଇଁ ଆମେ ସମସ୍ତେ ଏକ ସୁମଧୁର ସୁଲଳିତ କଣ୍ଠରେ ଝରି ଆସୁଥିବା ଉଦ୍ୟମାନ ପ୍ରତିଭା, ସାରା ଓଡ଼ିଶାରେ ନୁହଁ, ନୟାଗଡ଼ ଜିଲ୍ଲାର ମାଟିର ପୁଅ ହେଲେ ବି ଯୋଉ କଣ୍ଠରେ ଯାଦୁ ରହିଛି, ଆସନ୍ତୁ ଶୁଣିବା ତାଙ୍କରି କଣ୍ଠରୁ ସେମାନଙ୍କର ଜାଣନ୍ତି ଆପଣମାନଙ୍କର ଓଡ଼ିଆ ଚଳଚ୍ଚିତ୍ର ମା ପରି କିଏ ହବ। କଣ୍ଠଶିଳ୍ପୀ ମିଷ୍ଟର କାହ୍ନା।